ବର୍ଷା ପକେଇଲା କି?
ତମେ ଦିଟା ଗାଡ଼ିରେ ଆସିଛ?
ମୁଁ ଯେବେ ଭିଡ଼ିଓ ବନଉଛି ସେବେ ଯାହା ବି ହେଲେ ଲାଇନ୍ ଯିବା କଥା ଯିବ।
ଆଜି
ବାଦୁଡ଼ି କ'ଣଟା? ବାଦୁଡ଼ି ବାଦୁଡ଼ି ବାଦୁଡ଼ି। ଆଉ ଥରେ କହିଦେଲୁ, ଏଇଟା କିଏ? ଏଇଟା କିଏ? ହେଁ, ସାଇ ସାଇ। ଏଇଟା କିଏ?
ରହିବୁ।
ଆଉ ଥରେ କହ। ଏବେ ଫଟୋ ଟିକେ ଉଠଉନୁ। ମନେ କରିଥିଲୁ ଫଟୋ ଉଠେଇବା ପାଇଁ, ଉଠା। ମେକଅପ୍ ଛାଡ଼ିଗଲା ସତରେ ନା? ଏ ଦେଖିବା ତ ମୁହଁଟା। ହଁ, ମେକଅପ୍ ପୁରା ଅଛି, ପୁରା ଫୁଲ୍ ମେକଅପ୍ ଅଛି। ତୋର କ'ଣ ଅସୁବିଧା ହେଲା କହିଦେ, କହିଦେ।
ବାଦୁଡ଼ି କରିଦେ। ସେ ମେଳା ଯିବ।
ମେଳା ଯିବୁ? ଗରମ କେତେ ଜାଣିଛୁ ତ? ମେଳାରେ ଏତେ ଲୋକ ଯେ ପୁରା ଏସି ଲଗେଇଛନ୍ତି ତୋ ପାଇଁ, ବୁଝିଲୁ? ଏସିରେ ପୁରା ହାୱା ଖାଇବୁ ଯାଇକି ସେଇଠି। ତାପରେ ସେଇଠି ଆଈ ଅଜା ସମସ୍ତଙ୍କ କଥା ମନେ ପଡ଼ିଯିବ ତୋତେ, ବୁଝିଲୁ? ଓଇ, ମେଳା ବୁଲିବୁ। ଏବେ ଏମିତି କାଇଁ ଡ୍ରେସ୍ ପିନ୍ଧିଲୁ? ପତଳା ବାଲା ଗୋଟେ ପିନ୍ଧିଥାନ୍ତୁ। ମେଳାରେ ବହୁତ ଭିଡ଼। ଜଲ୍ଦି କ'ଣ ପାଇଁ? ଏତେ ଜଲ୍ଦି କ'ଣ ପାଇଁ? ହାଁ, କାହାକୁ କଥା ଦେଇଛୁ କି? ଏତେ ଜଲ୍ଦି କାହାକୁ କଥା ଦେଇଛୁ? ରହୁନୁ। ହଁ ମାରୁଛି।
ଆଉ ଯିବନି, ଘରକୁ ପଳେଇବ।
କୁଆଡ଼େ? ସେ ତ ଯିବନି ମନା କଲା, ମୁଁ କ'ଣ କରିବି? ଏବେ ଆମେ ବାହାରି ଯାଉଛୁ ପାର୍କରୁ, ବାହାରିଗଲୁ। ଏବେ ଘରକୁ ଯିବା। ତୁ ମେଳା ଯିବୁ ନା?
ପୁଣି କାଲି କଲେଜ ଦେଖା ହବା, ହେଲା?
କଲେଜ ଦେଖା ହବା ତ। ସିଏ କ'ଣ କହୁଛି ଆସିବ ନ ଆସିବ କଣ କରିବ ସେଟା ତାକୁ ପଚାର ନା। ଏ ରଶ୍ମି, କାଲି କଲେଜ ଆସିବୁ କି ନାହିଁ?
ହଁ, ଯିବି କହିଲି ବା।
ଆଉ ତୁ କିଛି କହିଲୁନି ତ ଆମେ ଏଇଠୁ ଆମର ମିଳନ ବିଚ୍ଛେଦ ହେଇଯିବ। ହଁ ନା, ଆଉ କାଲି ପାଇଁ ବି ରହିବ। କାଲି ଦେଖା ହବ ତ? ଏଇ ଜନ୍ମରେ ଦେଖା ହବ ତ?
ଗାଡ଼ି କୋଉଠି ଅଛି? ଗାଡ଼ିର ବିଲ୍ କୋଉଠି ଅଛି? ଟିକଟ?
ଏମିତିଆ ତତେ ମାରିବି, ଏତେ ବୁଲା ମଣିଷ ତୁ, ପର୍ସରେ ସବୁ ଅଛି ଖୋଜେ। ମୋ ପାଖରୁ ମାଗିକି ନେଲା, ଆଉ କୋଉଠି ରଖିଛି ତାର ମନେ ପଡ଼ୁନି। ଚାଲ ଚାଲ। ତମର ଗାଡ଼ି କୋଉଠି ରଖିଛ? ତୁ ଚାଲ ରଶ୍ମି, ଏବେ ଗାଡ଼ି ବାହାର କରିବୁ। ମୁଁ ଗାଡ଼ି ବାହାରିଲି, ତୁ ଗାଡ଼ି ବାହାର କରିବୁ।
ଗୁଡୁ ଆଗରେ ଅଛି କି?
ପୁରା ଅନ୍ଧାର ଅନ୍ଧାର, ଏଠି କ'ଣ ଦେଖାଯାଉଛି? ହଇ, ଚାଲି ଚାଲି ଯାଉଛି। ତୋ ମାମା କାଇଁ? ଚାଲ ଚାଲ। ପାଣି।
ଇଏ ଧରିଲୁ କି ରିସିପ୍ଟଟା?
ହଁ, ଧରିଛି, ଚାଲ। ତାପରେ ପାଣି ନେଇ ଆସୁଛୁ ନା ମୋର। ଓଇ।
ଲାଇଟଟା ତ ଆଖି ଭିତରେ ପଶେଇ।
ରଶ୍ମିତା କ'ଣ ହେଲା? ହଁ, ତା ସାଙ୍ଗରେ ଯାଇଥିଲି, ପାର୍କ ଯାଇଥିଲି। ସେ କହିଲା ଆସ ପାର୍କ ଯିବା। କାଦମିନୀ ବି ଡାକିଥିଲା। କାଦମିନୀ, ତା ବର, ତା ଭାଇ, ତା ଭଉଣୀ ସବୁ ଆସିଥିଲେ। ଯାଇଥିଲୁ ପାର୍କ, ବୁଲିକି ଆସିଲୁ। ଆଉ ହାଁ, ମୁଁ କ'ଣ କଥା ହେଇଛି ନା କ'ଣ? ଆଜି ଦେଖିଲି ଖାଲି, କଥା ହେଇଛି। ଆଉ ତାପରେ ଆମେ ସବୁ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଆସିଲି, ଗୁପଚୁପ୍ ଖାଇଲି ଆଉ ଆସିଲି। ଆଉ ଏତେ ଗରମ ହେଉଛି ସେ ଭିତରେ, ଗରମ ବହୁତ ସେ ପାର୍କ। ଭିଡ଼ରେ ଯାଇଥିଲୁ, ଠିଆ ହେଲୁ ଭିଡ଼ରେ। ତାପରେ ଯେଉଁ କ'ଣ ଗୋଟେ କହୁଥିଲି ଯେ ଭୁଲିଗଲି, ମନେ ପଡ଼ୁନି। ହଁ, ସେଠି ମାଗୁଛନ୍ତି କ୍ରେଡ଼ିଟ୍ କାର୍ଡ଼ ନହେଲେ ପେଟିଏମ୍। ଆଉ ଇଏ ରଶ୍ମିତା ଯେଉଁ ATM ନେଇଛି, ATM ବି ମାଗୁଛନ୍ତି। ସେ ATMଟାକୁ ରଖିଦେଇଛି ଆଉ ଖୋଜୁଛି ପାଉନି, କହୁଛି ATM ନାହିଁ। ଆଉ କ'ଣ କରିବି? ତାପରେ ଗୋଟେ ଲୋକଟାକୁ କହିଲୁ ସେଇଠୁ। ହାଁ, ATMରୁ ହିଁ ପଇସା ନେଉଛନ୍ତି, ଇଏରେ ପଇସା ନେଉନାହାନ୍ତି। ହଁ, ପଇସା ଦେଲେ କ୍ୟାସ୍ ପେମେଣ୍ଟ ନେଉନାହାନ୍ତି ସେମାନେ, କ୍ୟାସ୍ ପେମେଣ୍ଟ ନେଉନାହାନ୍ତି। ତ ଗଲୁ ଆଉ ଏଇଆ, ତାପରେ କ୍ୟାସ୍ ପେମେଣ୍ଟ କଲୁ। ତ ଆସିକି ଏବେ ଘରେ ଜଷ୍ଟ ପହଞ୍ଚି ବି ଗଲି। ଆଉ ଖାଇକି, ଗୁପଚୁପ୍ ଖାଇକି ତ ଆସିଥିଲି। ଯାଉଛି, ପକୁଡ଼ି ଥୁଆ ହେଇଛି, ଖାଇବି। ପକୁଡ଼ି ବନା ହେଇଛି, ପକୁଡ଼ି ବନା ହେଇକି ଥୁଆ ହେଇଛି।
ମା ଖାଉଥିଲା, ଛାଡ଼ି ଦେଇକି ପଳେଇଲା, ତାକୁ ମୁଁ ଖାଇଦେଲି। ଭଲ ଅଛି। ତ ପକୁଡ଼ି ମୁଁ ନେଇ ଆସିବି।
ଏ ମୋ ପକୁଡ଼ି ନେଇ ଯା। ତୁ ପା ଖାଇକି ଯାଇଥିଲୁ, ଯାଇଥିଲୁ ସିଆଡ଼େ।
ପଇସା ଦେଇଥିଲୁ?
ଆଉ।
କେତେ ଟଙ୍କା? କେତେ ଟଙ୍କା ଦେଇଥିଲୁ ମୁଁ ଯାଇଥିଲି?
30 ଟଙ୍କା।
ହୁଁ। ଖାଇଦିଅ। ହୁଁ।
କାକରା ପିଠା ଥିଲା, ଖାଇଲନି?
ଭୁଲି ଯାଇଛି କାକରା ପିଠା ଥୁଆ ହେଇଥିଲା ନା।
ହୁଁ।
ଏବେ ଯାଏଁ ବି ଥୁଆ ହେଇଛି। ଏ ସକାଳୁ ଖାଇନି, କାକରା ପିଠା ଥିଲା, ମୋ ମନ ନାହିଁ। ମୋ ଭୋକ ଲାଗୁଛି, ମୁଁ କଣ ମୁଁ କିଛି ବୁଝିପାରୁନି ଆଉ। ତ ଆମ କରୁଛି, ତୁ କହିକି ଯାଇଥାନ୍ତୁ। ଆଉ ସେ ଯୋଉ ବେସନ ରଖିଥିଲୁ, ତାକୁ ମୁଁ ଖୋଲି ଦେଇଛି।
କାଇଁ?
ଏଇ ବାଇଗଣ ଯୋଉ ଆଉ ତୁ ଏ ଛାଣୁ, ତୁ ଭାବୁଥିବୁ ନା ସେ ଖୋଲିଛି ବୋଲି। ମୁଁ ଖୋଲିଥିଲି କଣ କି, ଯୋଉ ବାଇଗଣୀ ଛାଣିଥିଲି ତ ଭାତରେ ଲଗେଇ ଖାଇବା ପାଇଁ, ସେଥିପାଇଁ ଖୋଲି ଦେଇଥିଲି। ଆଉ ଖାଇବିନି ନା କଣ? କାହିଁ ପଚାରୁଛୁ? ଦେ ଦେ।
ଇଏ କଣ ଆସି ଯାଇଥିଲେ ରଶ୍ମିତା ଇଏ?
ହୁଁ। କାଦମ୍ବିନୀ ଲେଟ୍ ଆସିଲା। ରଶ୍ମିତା ଆମ ଘରକୁ ଆଇଥିଲା, ମତେ ନେଇକି ଗଲା। କହୁଛି ଛାଡ଼ିଲା ବେଳକୁ ସେପଟ ପଳେଇବା। ମୁଁ ନହେଲେ ଏଇଠି ଛାଡ଼ିଦେ, କାହିଁ ବେକାରଟାରେ ହଇରାଣ ହବୁ, ଗାଡ଼ି ଚଲେଇ ପାରିବୁନି। ଖାଇଗଲା। ଆମେ ଦି ଜଣ ପହଞ୍ଚିବୁ ପାର୍କରେ, କାଦମ୍ବିନୀ ଆସିନି, ଲେଟ୍ରେ ଆସିଲା ପୁରା। ତାପରେ ସେ ଗଲା ମେଳା ବୁଲି। ଅସ୍ମିତା କହିଲା, ମୁଁ ଗାଡ଼ି ଚଲେଇ ପାରିବିନି, ମୁଁ ଯିବିନି ଏତେ ବାଟ। ତା ଗାଡ଼ି ମୁଁ ଚଲେଇ ପାରୁନି, ତା ଗାଡ଼ି। ଆମ ଗାଡ଼ି ହେଇଥାନ୍ତା ମୁଁ ଚଲେଇ ଦେଇଥାନ୍ତି। ତା ଗାଡ଼ି ସେ ପୁରା ମୋତେ ଅଲଗା ପ୍ରକାର ଲାଗୁଛି। ମୁଁ ନା ପାରିବିନି। ଏଇଟା ଭଲ ଲାଗୁଛି ଯେ।
ହୁଁ।
ସୋଢ଼ା ବି ଦେଇଥିଲୁ କି?
ହୁଁ।
ଭଲ ଲାଗୁଛି ଏଇଟା। ହେଇଗଲାଣି 9:30, ତ ଖାଇଦେଲି ମୁଁ। ଖାଇଦେଇକି ଆସିକି ଜଷ୍ଟ ବସିଥିଲି ଆଉ ଟିକେ ରେଷ୍ଟ ନେବି ଏବେ ତ। ସୋ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ବହୁତ ଥକା ବି ଲାଗୁଛି, ଏଇଠି ରେଷ୍ଟ ନେବି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେନି। ରହୁଛି, thank you.